ଶିଶୁ ଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଆସ୍ପାଆର୍ ଏନଜିଓ ସଂସ୍ଥା। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତରେ ସଂସ୍ଥା ତରଫରୁ ଲୋକମାନଙ୍କୁ ସଚେତନତା କରାଇବା ସହିତ ଶିଶୁଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଏନଜିଓ ସଂସ୍ଥା ତରଫରୁ ଶତପ୍ରତିଶତ ପ୍ରୟାସ ଜାରି ରହିଛି। 14 ନଭେମ୍ବରରୁ 20 ନଭେମ୍ବର 21 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଉଖୁଣ୍ଡା କ୍ଲଷ୍ଟର 4 ଗୋଟି ପଞ୍ଚାୟତ ଶିଶୁ ଦିବସ ପାଳନ କରାଯାଇଛି। ସେହିପରି ବଡନେଉଳି ଗ୍ରାମ ପଞ୍ଚାୟତର ପାହାଡ଼ପୁର ଅଙ୍ଗନୱାଡି କେନ୍ଦ୍ରଠାରେ 19 ନଭେମ୍ବରରେ ପାଳନ ହୋଇଯାଇଛି। ଏଥିରେ ଆସ୍ପାଆର୍ ଏନଜିଓ ସଂସ୍ଥାର ବ୍ଲକ ସଂଯୋଜକ କମଲେସ୍ କୁମାର ବର୍ମା କାର୍ଯ୍ୟକ୍ରମରେ ଯୋଗଦେଇ ସଂସ୍ଥା ତରଫରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ, ଯଥା ଏଲ୍ଇପି ଅଣ ଆବାସିକ ସେତୁ ପାଠ୍ୟକ୍ରମ, ଆବାସିକ ସେତୁ ପାଠ୍ୟକ୍ରମ ଏହି ବିଷୟରେ ଲୋକଙ୍କୁ ବୁଝାଇଥିଲେ। କିପରି ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ମୁକ୍ତ ସମାଜ ଗଠନ ପାଇଁ ଶପଥ ପାଠ ମଧ୍ୟ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ପାହାଡ଼ପୁର ଅଙ୍ଗନୱାଡି ଦିଦି ରଶ୍ମିତା ନାୟକ, ଆଶା ଦିଦି ଯଶଦା ନାୟକ, ୱାର୍ଡ ମେମ୍ବର ଗୀତାଞ୍ଜଳି ନାୟକ, ଏଏନ୍ଏମ୍ ପ୍ୟାରୀ ସଏ, ଏଏନ୍ଏମ୍ ସ୍ନେହଲତା ମହାନ୍ତ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆସ୍ପାଆର୍ ଏନଜିଓ ତରଫରୁ କ୍ଲଷ୍ଟର ଫେସିଲେଟର ଅମରେଶ କୁମାର ବାରିକ, ଲର୍ଣ୍ଣିଂ ଫେସିଲେଟର ଅରୁଣ କୁମାର ମହାନ୍ତ ଏବଂ ସଂସ୍ଥାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଲୋକମାନଙ୍କୁ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ପରିବେଷଣ କରି ଲୋକମାନଙ୍କୁ ସଚେତନ କରିବା ସହିତ ଶିଶୁ ଅଧିକାର ସୁରକ୍ଷା, ଶିଶୁ ଶ୍ରମିକ ନିଷେଧ ଏବଂ ବାଲ୍ୟ ବିବାହ ବିରୋଧରେ ସ୍ଲୋଗାନ ଓ ଶପଥ ପାଠ କରାଯାଇଥିଲା। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।